ଚାଲନ୍ତୁ, ବର୍ତ୍ତମାନ ଆଜି ଖାଇଦେବା ସକାଳୁ ସକାଳୁ ପଖାଳ। କାହିଁକିନା ଆମର ଅଣ୍ଡା ଭୁଜିଆ ଦେଖନ୍ତୁ, ଏଇଟା ହେଲା ଅଣ୍ଡା ଭୁଜିଆ। ଆଉ ଏଇଟା କ'ଣ ଶୁଖୁଆ? ଏଇଟା କେଉଁ ଶୁଖୁଆରେ? ନା ଶୁଖୁଆ ପୋଡ଼ା ହେଲା ନା ଭଜା ହେଲା କିରେ? ଏଇଟା ଭଜା ହେଇଛି, ତେଲ ଲାଗିଛି, ଏଇଟା ଭଜା ହେଇଛି। ଆଉ କ'ଣ ରସୁଣ ଆଉ ଲଙ୍କା ପିଆଜ ଭଲ ଭାବେ ଏଇଟା ଚକଡ଼ିବ ଆମ ଜାନୁ। କେମିତି ତାକୁ ଛେଚିବୁ ନା ହାତରେ ଚକଡ଼ିବୁ ନା ଶିଳରେ ବାଟିକି ଆଣିବୁ? ଆଁ?
ହାତରେ ଚକଡ଼ିବୁ।
ହାତରେ ଚକଡ଼ିବୁ? ଆଉ ଚକଡ଼ି ଦିଅ। ଏ ବାବୁ, ଆସ ଖାଇଦବ। ମୋ ପୁଅ ବର୍ତ୍ତମାନ ସେଠି ଖଟରେ। ଆସ ବାବୁ, ଖାଇଦିଅ। ଚାଲନ୍ତୁ, ଖାଇସାରି ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ମାଛ ଧରା ଚାଲିଛି ପୋଖରୀରୁ। ଆଉ ଦର୍ଶକ ମାଛ ଧରା ଦେଖିବା ପାଇଁ କେତେ ଦର୍ଶକ ଏଇଠି ଦେଖନ୍ତୁ। ଦର୍ଶକ ସବୁ ଅନେଇ ଅନେଇ ଛାଇ ଜାଗାରେ ଠିଆ ହେଇକି ଦେଖୁଛି। ଆଉ ଗୋଟେ ଦର୍ଶକ କୁଆଡ଼େ ଗଲା ଆମର? ପଛରେ ଏଇଠି ଲୁଚିଛି ଦର୍ଶକ। ଇଏ ବେକେରା ପିଲାଟା, ଇଏ ଦୁଷ୍ଟ ପ୍ରବଳ କରୁଛି ମୋ ପୁଅ ଏଇଠି ଆସିକି। ଏଇଟା ଆମର ଦାଦିଙ୍କ ପୋଖରୀ ଧରା ହେଉଛି ମାଛ। ଏଇଠି ବୁଢ଼ା ବୁଢ଼ୀ ଦୁଇ ଜଣ, ତାଙ୍କ ଦୁଇଟା ପୁଅ ଏଇଠି, ତାଙ୍କ ବୋଉମାନେ ଏଇଠି ପଛରେ ଠିଆ ହେଇଛି। ତାଙ୍କର ଏଇଟା ବଡ଼ ବୋଉ। ମାଛ ଦବ ଆମକୁ ଆଜି? ଦେବି। ଏ ବର୍ଷା, ମାଛ ଦେବୁ? ବର୍ଷାଙ୍କ ପୋଖରୀ ତ ଆଉ ଅନଉନି। ତାଙ୍କ ଲିଡର ମାଲିକ ସେଇଠି ଉପରେ ବନ୍ଧ ଉପରେ ଚାଲିଛି ବ୍ୟାଗ ଧରିକି। ଏ ମାଛ ଦବ? କଣ ପାଞ୍ଚ ଆଙ୍ଗୁଠି ଦେଖାଉଛ? କଣ ମାରିବ ନା କଣ? 500 ଟଙ୍କା। କେତେ କେଡ଼େ ବଡ଼ ମାଛ ବା? ପୋଟି ପୋଟି ନାହିଁ।
ଏତେ ବଡ଼ ମାଛ କେଜି 500 ଟଙ୍କା।
ଦେଖିବା, ଜାଲ ପାଖାପାଖି ବର୍ତ୍ତମାନ ହେଲେ ଉଠେଇଲା ପରେ ଦେଖିବା କେତେ ବଡ଼ ମାଛ ହେଇଛି। ସବୁ ମାଛ ଧରା ଦେଖିଉଛନ୍ତି। କଣ୍ଟା ମାରିଦେଲା ଗୋଡ଼ରେ। ବର୍ତ୍ତମାନ ଆମ ପୋଖରୀରେ ମାଛ ଚାଲିଛି ଧରା ତାଙ୍କର। ମୋ ସାନ ଭାଇ ଜାଲ ପକାଉଛନ୍ତି, ମୋ ବାପା ଏଇଠି, ସମସ୍ତେ ଏଇଠି। ଏ ଦର୍ଶକ, ଇଆଡ଼କୁ ପଳେଇ ଆସ, ସିଆଡ଼େ ଆଉ ନାହିଁ। ତାଙ୍କ ପୋଖରୀ ମାଛ ଧରା ସରିଲେ ତାଙ୍କ ଜାଲଟା ନେଇକି ପଳେଇ ଆସ। ଏ ଗୌର, ଜାଲ ଆଣିକି ଆ, ଜାଲ। ନାଇଁ ନାଇଁ, ଦାଦି ପାରିବନି, ତାଙ୍କ କଣ୍ଟା ହେଇଗଲେ। ଏଇଟା କି ମାଛ ପାଇଲୁ? ଆ କି ମାଛ? ବାବା, ତମେ ଆଣିଲ ସେ ଜାଲଟା ଆଣ, ବୁଡ଼ି ଉଠେଇଲେ ଟାଣେ, ଆଣିକି ଆସ, ଆଣିକି ଆସ। ଦେଖନ୍ତୁ, ଆମ ଖୁଡ଼ିଙ୍କର ତାଙ୍କ ପୋଖରୀ କେତେ ବଡ଼ ମାଛ ହେଇଛି। ବାହାର କରିବା, 10 କିଲୋ ହବ ନା କ'ଣ? ଏମିତି ଧର, ଟେକିକି ଧରେ। ଏଇଟା ଆମକୁ ଦଉନୁ, ଆମ ପୋଖରୀ ଧରା ହବ, ବ୍ୟସ୍ତ ନା। ଆମର ଏଡ଼େ ବଡ଼ ମାଛ ନାହିଁ। ହଁ, ଏ ନେଇକି ଯାଉଛି କ'ଣ? ଆମକୁ ଦେ। ଏ ଅଧା କାଟିକି ଦବୁ। ବାବା ଆସ, ଆମ ପୋଖରୀ ଦେଖିବା। ଚାଲନ୍ତୁ। ତାଙ୍କ ବଡ଼ ମାନେ ତାଙ୍କ ପୋଖରୀ, ଛୋଟିଆ ପୋଖରୀ, ଏଇଠୁ ବଡ଼ ମାଛ ନିହାତି 5-6 କିଲୋ ଖଣ୍ଡେ ହବ ରୋଇଟା। ଏଇଠୁ ବଡ଼ 5-6 କିଲୋ ହବ। ଜାନୁ ଜାଣିବେ, 5-6 କିଲୋ ହବ ରୋଇଟା। ଅଧା ଲାଞ୍ଜ ଦବାକୁ କହିଛି। ଏଇ ମୋବାଇଲ ଧରିବା ବର୍ଷା, ମୋବାଇଲ ଧରିବା। ବର୍ତ୍ତମାନ ଆମର ଜାଲ ନେଉଛନ୍ତି। ଦେଖନ୍ତୁ, ଆମ ପୋଖରୀ ଦେଖିବା କେଡ଼େ ବଡ଼ ମାଛ ଲାଗୁଛି। ଜାଲ ଇଆନ ଗାଈ କମ୍ ନା ପକା ପକାଇ ସେଟା ଇଆଡ଼ୁ ଟାଣି ଟାଣି ସିଆଡ଼ୁ ଯିବା ସପନା। ବର୍ତ୍ତମାନ ଆମର ମାଛ ଦେଖିବା, ଆମ ପୋଖରୀରେ କେତେଟା ମାଛ ଅଛି। ଆଜି ବହୁତ ଦିନ ହେଲା ଧରା ହେଇନି। ପାଣି କଣ ଏମିତି ହେଇଗଲା? ଆଁ ଦେଖନ୍ତୁ, ଆମର ବଡ଼ ଦର୍ଶକ ଉପରେ ଠିଆ ହେଇଛନ୍ତି। ଇଆଡ଼ୁ ଆସ, ଇଆଡ଼ୁ ଆସ ଭାଇ। ସେ ମୋ ଭିଣେଇ ଭାଇ, ତମେ ଟାଣିବନି, ଆସ। ଏ ଜାନୁ, ମୋବାଇଲ ଧ, ମୋବାଇଲ ଧ, ଧ ଗୋରୁକୁ ମାରିବନି। ଆ ତାଙ୍କର ତ ବଡ଼ ମାଛ ଦେଖିଲୁ। ଇଏ ଏଇଠି ଆସୁନୁ। ଆ ଇଏଟା।
ପଡ଼ିଗଲି।
ମାଛ। ଦିଟା ମାଛ। ପଳେଇବ, ପଳେଇବ।
ବାଲ୍ଟି ଆଣ, ଧର, ଗଳି ପଳେଇବ ତ ପୋଖରୀ ପଳେଇବ।
ଏ 1200 1300 ଲେଖା ହବ। ପଳେଇଲା ମାଛଟା, ବହୁତ ବଡ଼ ମାଛ ମାଛଟା।
ବାଲ୍ଟିଟା ଆଣ।
ଏ ଦିଟା ହବ। ଚାଲ ଚାଲ। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଆମର ଦେଖନ୍ତୁ ଖାଇବା ଅଲରେଡ଼ି ଯେଉଁ ମାଛ ତ ଆପଣ ଧରାରେ ଦେଖିଥିଲେ, ଧରିଲୁ। ଆଉ କଟାକଟିରେ ମାଷ୍ଟର ଏଇଠି, ଆଉ ରୋଷେଇ ଫୋଷେଇ ଅଲରେଡ଼ି କରିଦେଇଥିଲେ। ଆମର ଦେଖନ୍ତୁ ମାଛ ପୁରା ଭଲ ତରକାରୀ ହେଇଛି, ଆଳୁ ଦେଇକି, ଲମ୍ବା ଲମ୍ବା ଆଳୁ କାଟିକି ପୁରା ମସ୍ତ ତରକାରୀ ହେଇଛି। ଆଉ ଏଇଟା ମଞ୍ଜି, ମାଛ ମଞ୍ଜି, ଯେଉଁ ଆମର ଖୁଡ଼ିଙ୍କର ଯେଉଁ ଦାଦାଙ୍କର ଧରିଥିଲେ, ସେ ବଡ଼ 5-7 କିଲୋ ଯେଉଁ ମାଛ, ସେ ମଞ୍ଜି ଗୁଡ଼ାକ ହେଇଛି। ତାଙ୍କର ତରକାରୀ ଆଣିଛି ତାଙ୍କ ଘରୁ, ଟେଷ୍ଟ। ଆଉ ତାଙ୍କ ଏଇଟା ମୋ ପୁଅ ଏବେ ବର୍ତ୍ତମାନ ଖାଉଛି ଏଇଠି। ତାର କାର୍ଟୁନ୍ ନ ଦେଖିଲେ ତାର ପେଟକୁ ଭାତ ଯାଉନି ନା କ'ଣ? ହୁଁ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରୀ ଯିବା ପାଇଁ ଯୋଜନା ଚାଲିଛି। କିଏ କାହାର କେତେ ପଇସା ଦରକାର, ସେ ଚାନ୍ଦା ଖାଲି କରିକି ଅଟୋ ଭଡ଼ା କରି ଯିବା ପାଇଁ ଚାଲିଛି ଯୋଜନା। ତମେ ଯିବ ପୁରୀ? ତମେ ପୁରୀ ଯାଉଛ? ତମର କେଇ ଜଣ ଲୋକ?
ତମର ଯିବ?
ଏ ଆମର ଯିବନି।
ସମୟରେ ଯିବ।
ଆମ ଭାଗ୍ୟରେ ନାହିଁ। ଏ ଜେଡୁ, ମୋର ଦିଟା ପଇସା ଏଠି ଖେଳୁଛି ରେ।
ଆର ବର୍ଷକୁ ଯିବ।
ଆଉ ହେଲେ ଆଜି ଯିବ 40-50 ଲୋକ ଯିବେ। ହଁ, 50। ଆମ ଗାଁରୁ 50 ଲୋକ ହେଇଯିବ। ହଁ, ଚାରି ପାଞ୍ଚଟା ଅଟୋ ଯିବ ନା କ'ଣ? ପାଞ୍ଚଟା ଅଟୋ।
ଧଳା ଗାଡ଼ି ତ ଖାଲି ପିଲା।
ସମସ୍ତେ ଇଆଡ଼େ ଆସିବେ।
ଧଳା ଗାଡ଼ି ଖାଲି ପିଲା ସବୁ।
ପିଲା ଯେ ଆଙ୍ଗ ଲୋକ ଛାଡ଼ିବେ କୁଆର।
ସମସ୍ତେ ଏକାଠି ଯିବ।
ନା ନା।
ସେ ସ୍ପିଡରେ ପଳେଇବ।
ଠାକୁର ପାଣିରେ ପଡ଼ିଲେ ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିବେ।
ବିଜ୍ଞାନରେ।
ରାତିରେ କେତେଟାରେ?
যারা এক বছর ঠাকুর স্কুল গেছি, কত পরিণাম নিছি বাবা মারে।
ତମର ତାହେଲେ ମନ ହଉଛି।
ଆମକୁ ଡାକୁନି ଜଗନ୍ନାଥ, ଡାକୁନି।
ଆମ ପୁଅକୁ 50 ଟଙ୍କା ନା ବଟି ଦେଇଯିବ।
ସବୁ ଅଟୋ ଗଲେ ଆମେ ଚାଲି ଚାଲି ଯିବୁ। ଆମ ବାଇକ୍ ନାହିଁ କି? ବାଇକ୍ ଅଛି, ଆମ ବାଇକ୍ ଅଛି, ବାଇକ୍ରେ ଯିବା। ଏ କି ତାର ହାଇ ମାରିଲେ ସେ ଶୋଇ ପଡୁଛି। ରାତିରେ ଶୋଇବନି, ଦେଖିବୁ ଅଟୋରେ।
ଦେଖିରୁ।
ଏଇଟା ଆମର ରୋହିତ ବେଟା କୁଆଡ଼େ ଯାଇଥିଲା? ଜେଡୁ, ଏ ପୁଟି ପାଇଁ, ଏ ପୁଟି ମତେ ଦେବ। ଜେଡୁ ଖାଇଦବ, ଜେଡୁ ଖାଇଦଉଛି। ହଁ, ଜେଡୁ ଖାଇଦଉଛି। ଟିକେ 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 ଦେ ଦେ ଦେ। ପୁଟି କିଏ ଦେଲା? ତା ବାପା ଦେଲା ନା କିଏ ଲୋକ ଦେଲା? ହଁ, ପୁରୀ ଯାଉଛୁ। ସମସ୍ତେ ପୁରୀ ଯିବା ପାଇଁ ପାଗଳ ହେଇଗଲେ ଏଇ ରଥ ଟାଣିବା ପାଇଁ। ଖାଇଲେ ଖାଇଲେ, ଦେଖିବା ବାବା, ଟିକେ ଖାଇଦେଲେ। ଟି ପୁଟି ପିଉଛି ରେ। ଚୁନା ଚେଡ଼ା ଆମ ଚୁନା ଚାଡ଼େ। ରୋହିତ ବେଟା କୁଆଡ଼େ ଯାଇଥିଲା? ଆସ ଆସ ଆସ, ଚାଲ ଆମେ ଯିବୁ, ଆଉ ଥରେ ପୁଟି ଖାଇବୁ। ହଁ, ଖାଇଦିଅ। ପାଇଁ ବାହାରି ଗଲେ ସଜବାଜ ହେଇକି। ଦାଦା, ତମେ ଯାଉଛ? ଆମର ଭାଉଜ ଆସିଲେ, ଖୁଡି ଯିବ। ସମସ୍ତେ ଏଇଠି। କିଏ? ଏଇଟା ଆମର ତ କା ଛୁଆ ହେଇଛି ନା କଣ? ହଁ। ଉଡ଼ିଆ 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 ଉଡ଼ିଆରେ କୁହ।
ନାଇଁ ନାଇଁ, ଗୋଟିଏ କଥା ହେଲା, ତାଙ୍କର
କେଡେ ବଡ ବଡ ଆଖି, କେଡେ ବଡ ଆଖି।
ଭାତ ଖାଇ ହଜମ କରି ହଉଛି ଆଉ ସିଏ ଖାଇ
ଝଗଡ଼ା କରନା, ଯାହା ହବ ହବ ସେଇଟା।
ଏ ନୁହଁ, ଆମେ ତ ମନ୍ଦିର ଭିତରେ ପଶିବା ନାହିଁ, ଆମେ ବାହାରେ ବାହାରେ ବୁଲିକି ଆସିବା କଥା। ଆମେ କଣ ମନ୍ଦିର ଭିତରେ ପଶୁ?
ଆମେ କାଳିଆକୁ ରଥରେ ଦେଖିବୁ।
ରଥରେ ଦେଖିବୁ, ଡାଇରେକ୍ଟ ପଳେଇ ଆସିବା।
କୁଆଡ଼େ ତମେ ଯାଇପାରିବନି, ଗାଧେଇବ।
ଆରେ କୁଆତେ ସାଙ୍ଗ করতে পারবা, কুয়া গলতে সাଙ୍ଗ করতে পারবা।
অন্য
মন্দির যাবে কি রয়েছে? অন্য মন্দির যাবে রয়েছে কুয়াতে।
ଚାଲନ୍ତୁ ଦେଖିବା ଆଉ ତାଙ୍କର କେତେବେଳେ କ'ଣ ବାହାରିକି ଯିବେ, ବୋଧେ ରାତି 9ଟା 10ଟାରେ ଯିବେ। ଆଉ ଆମର ଏବେ ଜେଜେ ଗୋଟେ। ଆରେ, ଅଟୋ କେତେବେଳେ ଆସିବ? ଅଟୋ ବାଲା ଜାଣିବ, ଫୋନ କରୁନା। ଉଠେଇନାହାନ୍ତି। ହୁଁ, ଜେଜେ ଆରାମସେ ଯିବ, ବୁଲାବୁଲି କରି ଆସିବ ନା କ'ଣ? କେତେ ବର୍ଷ ପରେ ଯାଉଛ?
ମୁଁ ଜମା ଯାଇନି।
ଜମାରୁ ଯାଇନ? ଛୋଟରୁ ବଡ଼ ହେଲେ ଯାଇନ? ପୁରା ଜଗନ୍ନାଥଙ୍କୁ ଆମର ଦର୍ଶନ କରୁନ କେବେ? ପୁରୀ କେବେ ଯାଇନ?
ଆଜି ଗଲେ ଦର୍ଶନ କରିବୁ।
First time. ଆରେ, ତମର କେତେ ବର୍ଷ ହେଲେ ଯାଇନ?
ମୁଁ ସବୁ ବର୍ଷ ଯାଏ।
ସବୁ ବର୍ଷ ଯାଅ? ହଁ, ଚାତରେ। କିନ୍ତୁ ଆମ ବାପା ସବୁ ବର୍ଷ ଯାଏ।
ତମ ବାପା ସବୁ ବର୍ଷ ନେଇଯାଏ। ଏଇଟା ଛାଡ଼ିଦେବି।
ଏଇଟା ସବୁ ଛଡ଼ା ହବ। ଆମ ବାପାର ଯୋଉଦିନ ଆମର ପୁରୀ ରଥଯାତ୍ରା ଆରମ୍ଭ ହେଇଯିବ, 2 3 ଦିନ 5 ଦିନ ଆଗରୁ ପୁରା ଡେଇଁବ ଖାଲି ପୁରୀ ଯିବି, ପୁରୀ ଯିବି। ପ୍ରତ୍ୟେକ ବର୍ଷ ଯାଆନ୍ତି, କିନ୍ତୁ ଆମ ଘରେ ଲୋକ କାହା ବା କହୁଛନ୍ତି ଯାଆନ୍ତି, କିନ୍ତୁ ବାପା ପ୍ରତ୍ୟେକ ବର୍ଷ ଯାଆନ୍ତି। ଆଉ ଆରେ, ଅଟୋ ଡ୍ରାଇଭର ଖାଇନି ଆସିବ, ଖାଇକି ଆସିବ। ବସ୍ତା ଜଗିକି ଜାଗା ମାରିକି ସବୁ ଆଇଛନ୍ତି, ସବୁ ଆମରି ଲୋକ। ଏ ଟୁଙ୍ଗୁରୁ ଶୋଇଛି। ଏ ରୁତି ବେଟା, ସେ ପୁରୀ ଯାଉଛି ରେ ବୁଲିବାକୁ। ବର୍ତ୍ତମାନ ଅଟୋ ଆମର ତିନିଟା ଅଟୋ ଆସି ପହଞ୍ଚିଗଲେ, ଏପଟେ ଦିଟା ଠିଆ ହେଇଛି। ଏ କେତେ ମାନେ 30 40 ଲୋକ ଯିବ ବୋଧେ। ଆଉ ଗୋଟେ ଅଟୋ କାଇଁ? ଚାରିଟା ଅଟୋ ଯାଉଛି ବର୍ତ୍ତମାନ ଆମ ଗାଁରୁ ପୁରୀ ଯିବେ। ଏ ବାବା, ତମେ ଯିବା ନା ଆମେ ଯିବା? ଚଲ ଚଲ ଚଲ। ଏ ଗଲା ଆମର ଗୋଟେ ଫାଷ୍ଟ ଗୋଟେ ଗାଡ଼ି, ଦିଟା। ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁନା, ଜୟ ଜଗନ୍ନାଥ କହ। ସମସ୍ତେ ଗଲେ। ଏ ତମେ ଯାଅ, ସେ ଗାଡ଼ି ରହିବ, ପଛରେ ଯିବ। ତୁ ଯାଉନୁ, ସେ ଗାଡ଼ି ପଛରେ ଯିବ। ହାଉସଫୁଲ। ଜୟ ଜଗନ୍ନାଥ। ଗଲା। ଏଇ ଅଟୋ କେତେବେଳେ ଯିବ ଆମର? ଡ୍ରାଇଭର ବାବୁ ଆସିନି। ଏଇଟା ପଛରେ ଯିବ, ଫାଷ୍ଟରୁ ଲାଷ୍ଟକୁ ଯିବ ଏଇଟା। ଆମର ରୋହିତ ବେଟା ନିଦ ଭାଙ୍ଗିଗଲା। ଯେଠୁ ଆମ ଜଗନ୍ନାଥ ଠାକୁର ଦେଖିବାକୁ ଯାଉଛି ରେ।
ଆମେ ପଛ ପଛ ଯାଉଛୁ, ଆମେ ପଛ ପଛ ଯିବା।
ଚାଲ, ଏଥର ଆମେ ଶୋଇ ପଡ଼ିବା ଖାଇ ପିଇକି ଆଉ।
ଅଟୋ ଷ୍ଟାର୍ଟ ଭାଇ।
ଜୟ ଜଗନ୍ନାଥ। ଏ ରୋହିତ ବେଟା, ଟାଟା। ଜୟ ଜଗନ୍ନାଥ। ପଳେଇଲା ଅଟୋ ଗଲେ ଆଉ। ଯା, ମନ ଦୁଃଖ। ଚାରି ଚାରିଟା ଅଟୋ ବର୍ତ୍ତମାନ ପଳେଇଲେ। ଆଉ ତମର ଗାଡ଼ି କାଇଁ?
ও কিন্তু জুয়ার টুয়ার দিকে নি।
ହଁ, ଯିଏ ଯାଇଛି ହୁଳି ହୁଳି ପକେଇକି।
হ্যাঁ।
ଆଉ ତମ ଗାଡ଼ି କାଇଁ?
ଆମ ଗାଡ଼ି ଆମ ବେଗୁନ ବି ଗেছে।
ଆସିବ। ତମେ ଧରି ବସିଛ? ଆରେ, ଏଇଠି ବସିକି ଯିବ, ଏଇଠି ଠିଆ ହେଇଥା।